ଉପହାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ବ୍ୟକ୍ତିଗତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ, ମହିଳା ଶିଶୁ ବିକାଶ ତରଫରୁ ପ୍ରଦାନ କରୁଛନ୍ତି ଆମ ପ୍ରଥମ ହିତାଧିକାରୀଙ୍କୁ। ଅଭିନନ୍ଦନ। ଏବଂ ତା ସହିତ ସେଥିରେ ବ୍ୟୁଟି ପାର୍ଲରର କିଟ୍ ମଧ୍ୟ ଅଛି, ଯାହାକି ତାଙ୍କ ବ୍ୟବସାୟରେ ଆଗକୁ ଯାଇ ତାଙ୍କୁ ପ୍ରୋତ୍ସାହନ ଦେବ। ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ।
ସୁଭଦ୍ରା ଯୋଜନାରେ 1 ନମ୍ବର ମୁଁ ପ୍ରଥମ ବେନିଫିସିଆରୀ ଆପ୍ଲାଏ କରିଥିଲି। ମୁଖ୍ୟମନ୍ତ୍ରୀ ଡାକିଥିଲେ, ମୁଁ ଆସିକି ପ୍ରାଇଜ୍ ନେଇକି ଗଲୁ। ମୁଁ ବି ମୋର ଅଭିଯୋଗ ବି ଥିଲା, ସାର୍ଙ୍କୁ ଜଣେଇଛି। ସାର୍ କହିଛନ୍ତି ଜଣେଇବେ ବୋଲି। ମୋ ପୁଅ ଚାଲିଯିବାର ମାନେ ମାସେ ହେଇଗଲାଣି, ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ମିଳୁନି। ଆମକୁ ଡକ୍ଟର ଖେଳୁଛନ୍ତି, ସେଠାର ପୋଲିସ ବି ଖେଳୁଛନ୍ତି। ଆଉ ଆମେ ସେଥିପାଇଁ ମୁଁ ସାର୍ଙ୍କୁ ଜଣେଇଛି। ସାର୍ କହିଲେ ମୁଁ କଥା ହେଇକି ଜଣେ କହିବି ବୋଲି। ଆଉ
ଆପଣ ଏତେ ଦୁଃଖ ଅଛନ୍ତି, ଆପଣ ପ୍ରଶାସନ ମଧ୍ୟ ଶୁଣୁନି, ଆମ ଡାକ୍ତରଖାନାରେ କ'ଣ କହୁଛନ୍ତି?
ଡାକ୍ତର କହୁଛି ଯେ ହଁ ଆମେ ଆଜି ଦେଇଦେବୁ, କାଲି ଦେଇଦେବୁ କହି କହି ମାସେ ହେଇଗଲାଣି। ମାସେ ଭିତରେ ଆମେ ଏପର୍ଯ୍ୟନ୍ତ ବି ପାଇବାକୁ ନା ରିପୋର୍ଟଟା ଯେହେତୁ ପାଉନି, ଆମେ ଜାଣିପାରୁନୁ ଆମ ପୁଅ କେମିତି ମରିଛି ବୋଲି। ସେଇଟା ହେଉଛି ଦୁଃଖ। ଦେଓଝରରେ ସେ ବୁଡ଼ି ଯାଇଥିଲା, ଯାଇଥିଲା ତା ବାବା ସହିତ, ବୁଡ଼ି ଯାଇଥିଲା। ଆଉ ସେ 16 ବର୍ଷର ପୁଅ ହରେଇକି ବି ମୁଁ ଏଠିକି ଆସିଛି। ସାର୍ ଯେହେତୁ ଡକେଇଛନ୍ତି, ମୁଁ ଦୁଃଖ ଜଣେଇଛି, ସାର୍ ଯାହା କରିବେ।
କ'ଣ ନିବେଦନ କରିବେ ଜନସାଧାରଣଙ୍କୁ ଏବଂ ସରକାରଙ୍କୁ?
ସରକାରଙ୍କୁ କହିବି ଯାହା ଆମ ଦୁଃଖ ଅଛି ବୁଝନ୍ତୁ ଆଉ ଆଗକୁ ବଢ଼ନ୍ତୁ। ମୁଁ ବି ପାର୍ଲର କରିଛି, ମୁଁ ସେ ପାର୍ଲରରେ ନେଇକି ପଇସା ବି ଲଗେଇଛି, ମୁଁ ମାଗଣା ବି ପିଲାଙ୍କୁ ଶିଖଉଛି। ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ କ'ଣ କହିବି ଅଧିକା? ଆଜ୍ଞା।